ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଅବସରରେ ବେଲପାହାଡ଼ ବିଜେପି ମଣ୍ଡଳ ପକ୍ଷରୁ ସେବା ପକ୍ଷ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଚାରା ରୋପଣ ଓ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଗତ ସେପ୍ଟେମ୍ବର ମାସ 17 ତାରିଖ ଦିନ ଆରମ୍ଭ ହୋଇଥିବା ବେଳେ ଆସନ୍ତା 20 ତାରିଖ ଦିନ ସମାପ୍ତ ହୋଇଯାଇଛି। ଏହି ଅବସରରେ ବେଲପାହାଡ଼ ସହରାଞ୍ଚଳର ପ୍ରାଥମିକ ଚିକିତ୍ସା କେନ୍ଦ୍ର ପରିସରରେ ସଫେଇ ଅଭିଯାନ ସହିତ ଚାରା ରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବେଲପାହାଡ଼ ପୌର ନିର୍ବାହୀ ଅଧିକାରୀ ଗୌରବ ପ୍ରଧାନ, ସହରାଞ୍ଚଳର ପ୍ରାଥମିକ ଚିକିତ୍ସା କେନ୍ଦ୍ର ଡାକ୍ତର କବିତାଞ୍ଜଳି ସାହୁ, ଜିଲ୍ଲା ଜୁନିୟର ରେଡକ୍ରସ ଅଧିକାରୀ ବବନ ସିଂ, ଏମ୍ପିଏଫ୍ର ହମିଦ ମହାପାତ୍ର, ବିଜେପିର ବରିଷ୍ଠ କର୍ମକର୍ତ୍ତା ମଧ୍ୟରେ ପ୍ରମୋଦ ସେନାପତି, ସଞ୍ଜୟ ସିଂ, ତପନକାନ୍ତ ଜେନା, ରମେଶ ଜୟସ୍ୱାଲ, ମୋନାଲିସା ମୋଦକ, ରାଜକୁମାର ଅଗ୍ରୱାଲ, ବିଶାଳ ପତି, ପ୍ରବୀର ଆଇଚ, ସନ୍ତୋଷ ଲେଙ୍କା, ଅବିନାଶ ପାଣିଗ୍ରାହୀ, ତ୍ରିଲୋଚନ ପ୍ରଧାନ, ରତ୍ନାକର ସୁନା, ସ୍ନିଗ୍ଧା ପାଲ, ବୀରକିଶୋର ଠାକୁରଙ୍କ ସମେତ ବିଜେପି କର୍ମୀମାନଙ୍କ ସମେତ ଆଦର୍ଶ ବାଳିକା ଉଚ୍ଚ ବିଦ୍ୟାଳୟର ଜୁନିୟର ରେଡକ୍ରସ ସ୍ୱେଚ୍ଛାସେବୀ, ପୌର କର୍ମଚାରୀ ଓ ବୁଦ୍ଧିଜୀବୀ ପ୍ରମୁଖ ସାମିଲ ରହିଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।